କୋୟା ଗାଁର ସେହି ଶାନ୍ତ ପରିବେଶ ଭିତରେ ହଠାତ୍ ଏଇ କୁନି ଘରଟି ଉପରେ ନଜର ପଡ଼ିଲା। ସତରେ କେତେ ସୁନ୍ଦର! ସହରରେ ସେ ବଡ଼ ବଡ଼ ଅଟ୍ଟାଳିକା ବି ଯେମିତି ଏଇ ମାଟି ଘରର କଳାକୃତି ଆଗରେ ହାର ମାନିଯିବ। ବସନ୍ତ ବିଦାୟ ନେଇଥିଲେ ବି ଏଠାକାର ପବନରେ ଏବେ ବି ସେଇ ସୁଲୁସୁଲିଆ ଶୀତଳତା ଅଛି। ମହୁଲ ଫୁଲର ବାସ୍ନା ଆଉ ପ୍ରକୃତିର ସେଇ ଥଣ୍ଡା ସ୍ପର୍ଶ ମନକୁ କେଉଁ ଏକ ଅଜଣା ଶାନ୍ତିରେ ଭରି ଦେଉଥିଲା। ଜଙ୍ଗଲର ଛୋଟ ଛୋଟ ଗଛକୁ କାଟି ତିଆରି ହୋଇଥିବା ପାଚେରୀ ଆଉ ସେ ସୁନ୍ଦର ଗେଟ୍ ମୋତେ ଭିତରକୁ ଯିବା ପାଇଁ ଯେମିତି ହାତ ଠାରି ଡାକୁଥିଲା। ଅଗଣା ଭିତରକୁ ପଶୁ ପଶୁ ପ୍ରଥମେ ନଜର ପଡ଼ିଲା ସେଇ କୁନି ଚୁଲି ଉପରେ, ଯେଉଁଠି ହୁଏତ କିଛି ସମୟ ଆଗରୁ ରୋଷେଇ ହେଉଥିଲା। ଧାଡ଼ି ଧାଡ଼ି କୁନି କୁନି ଶୋଇବା ଘର, କୁକୁଡ଼ାଙ୍କ ରହିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆଉ ନିଜ ବିଶ୍ରାମ ପାଇଁ ସେଇ ଛୋଟିଆ ଖଟିଆଟିଏ। ସତରେ ଏଇ ଟିକକ ଜାଗାରେ ପୁରା ସଂସାର ଲୁଚି ରହିଛି। ସବୁଠୁ ବଡ଼ କଥା ହେଲା ସେମାନଙ୍କର ସେଇ ନିଷ୍ପାପ ବିଶ୍ୱାସ। ନା ଘରର କବାଟରେ ଶିକୁଳି ଅଛି, ନା ଗେଟ୍ରେ ତାଲା। ଚୋରିର କୌଣସି ଭୟ ନାହିଁ ଆଜ୍ଞା। ହୁଏତ ସେଥିପାଇଁ ଆମେ ବି ବିନା ଅନୁମତିରେ ଭିତରକୁ ଚାଲି ଆସିଲୁ। କିନ୍ତୁ ଘରଟି ଆଜି ଖାଲି ପଡ଼ିଛି। ମନଟା ହଠାତ୍ ଆନ୍ଦୋଳିତ ହୋଇଉଠିଲା ଯେତେବେଳେ ଜାଣିଲି, ଏଇ ଡହଡହ ଖରାରେ ନିଜ ପରିବାରର ଆଉ ଛୋଟ ଛୋଟ ପିଲାଙ୍କୁ ଧରି ସେମାନେ ଜଙ୍ଗଲକୁ ଯାଇଛନ୍ତି କେନ୍ଦୁପତ୍ର ତୋଳିବାକୁ। ସାଙ୍ଗମାନେ, ଆମ ପାଖରେ ସବୁ ଅଛି। ଭଲ ବାଥରୁମ୍ ଅଛି, ଭଲ ଲାଟ୍ରିନ୍ ଅଛି, ଭଲ ବେଡ଼ରୁମ୍ ଅଛି, ତାପରେ ବି ଆମର କମ୍ପ୍ଲେନ୍। କିନ୍ତୁ ଦେଖନ୍ତୁ ତ ଏମାନଙ୍କୁ, କ'ଣ ଅଛି ଏମାନଙ୍କ ପାଖରେ? ତଥାପି ସେମାନେ କେତେ ଖୁସିରେ ଅଛନ୍ତି। ଠିକ୍ କହିଲି ନା ସାଙ୍ଗମାନେ? ସତରେ ଆଜ୍ଞା, ପେଟର ଜ୍ୱଳା ବଡ଼ ବିଚିତ୍ର। ଯେଉଁଠି ସୁନ୍ଦରତା ଅଛି, ସେଠି ସଂଘର୍ଷ ବି ଅଛି। ଏଇ ପେଟ ପାଇଁ ମଣିଷକୁ କେତେ ଯେ ନାଟ କରିବାକୁ ପଡ଼େ, ତାହା ଏଇ ରିକ୍ତ ଅଗଣାକୁ ଦେଖିଲେ ହିଁ ଜଣାପଡ଼େ। ସତରେ ସାଙ୍ଗମାନେ, ଏତିକି ଦିନ ଭିତରେ ଏତେ ସୁନ୍ଦର ସୁନ୍ଦର ଅନୁଭୂତି, ତା ସହିତ ବହୁତ କିଛି ମୋତେ ଶିଖିବାକୁ ମିଳିଲା। ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।